Hello everyone, welcome back to our YouTube channel. ତ ପିଲାମାନେ, ତୁମର ଦଶମ ଶ୍ରେଣୀର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 2ର ଜେନେରାଲ ସାଇନ୍ସର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ଆମେ ଏ ଭିଡ଼ିଓରେ। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ଆଉ ଗୋଟେ କଥା ପିଲାମାନେ, ତୁମର ଫର୍ମେଟିଭ୍ ଆସେସମେଣ୍ଟ 2 ହଉ, ଫର୍ମେଟିଭ୍ ଆସେସମେଣ୍ଟ 3 ହଉ, 4 ହଉ, ହାଫ୍ ଇୟରଲି, ଇୟରଲି, ସମସ୍ତଙ୍କ ପାଇଁ ଆମେ ସିଲେକ୍ସନ୍ କୋଶ୍ଚିନ୍ ପ୍ରୋଭାଇଡ଼ କରୁଛୁ ଏବଂ ଏ ସିଲେକ୍ସନ୍ କୋଶ୍ଚିନ୍ ଗ୍ରୁପ୍ରେ ତୁମମାନେ ଜଏନ୍ ହେଇପାରିବ ଓନ୍ଲି ₹99 ପେମେଣ୍ଟ କରି। ସେଥିପାଇଁ ତୁମମାନେ ଆମର ଯେଉଁ ନମ୍ବରରେ ରହିଲା, ଦେଖ ପିଲାମାନେ, ₹99 ପେ କଲେ ହିଁ ଜଏନ୍ କରାଯାଉଛି, ଫ୍ରିରେ ହେଉନି। ତୁମର 6372065927, ଏହି ନମ୍ବରରେ ହ୍ୱାଟ୍ସଆପ୍ ଯୋଗେ ଯୋଗାଯୋଗ କରିକି ଓନ୍ଲି ₹99 ପେମେଣ୍ଟ କରିକି ତୁମମାନେ ଜଏନ୍ କରିପାରିବ। ତ ଚାଲ, ଆମେ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ କ'ଣ ରହିଛି ପ୍ରଥମ ପ୍ରଶ୍ନ ପିରିୟଡ଼ିକ୍ ଟେଷ୍ଟର। ଆଧୁନିକ କ୍ୱାଣ୍ଟମ୍ ତତ୍ତ୍ୱ ଅନୁଯାୟୀ ଆଲୋକର କେଉଁ ପ୍ରକୃତି ଅଛି? ତ ପିଲାମାନେ, ଏଇଟା ଉତ୍ତର ହେଇଯିବ ଦ୍ୱୈତ ପ୍ରକୃତି। ବୁଝିହେଲା? ତାପରେ ସେକେଣ୍ଡ ଆମର କ'ଣ କହିଛି? ବର୍ତ୍ତୁଳ ଦର୍ପଣରେ ଆପତିତ ରଶ୍ମି ବକ୍ରତା କେନ୍ଦ୍ର ଦେଇ ଗତି କଲେ ଆପତନ କୋଣ କେତେ ଡିଗ୍ରୀ ହେବ? ଏଇଟା ପିଲାମାନେ ଯେଉଁମାନେ ଜାଣିଛ, କମେଣ୍ଟ କରିଦେବ। ତାପରେ ରହିଲା 3 ନମ୍ବର ପ୍ରଶ୍ନ, ନେତ୍ର ପିତୁଳା ଆକାରକୁ କିଏ ନିୟନ୍ତ୍ରଣ କରେ? ତ ଏଇଟା କିଏ ନିୟନ୍ତ୍ରଣ କରେ ନା କନିନିକା। କନିନିକା ତୁମର ନିୟନ୍ତ୍ରଣ କରେ। ବୁଝିହେଲା? ତାପରେ ଚକ୍ଷୁର ଆଲୋକ ସମ୍ବେଦୀ ପରଦାକୁ କ'ଣ କହନ୍ତି? ଏଇଟା ବି ଟିକେ କମେଣ୍ଟ କରିଦେବ ସମସ୍ତେ। ଦେଖ, ବହୁତ କଷ୍ଟରେ ଏଇଟା ଖୋଜିଛି। ତାପରେ ବାଇଫୋକାଲ ଚଷମା କେଉଁ ବ୍ୟକ୍ତି ବ୍ୟବହାର କରିବେ? ତ ବାଇଫୋକାଲ ଚଷମା ତୁମର ଚାଲିଶା ବ୍ୟକ୍ତିମାନେ ବ୍ୟବହାର କରିବେ। ବୁଝିହେଲା? ତାପରେ ସେକେଣ୍ଡ ରହିଲା ୟୁନିଟ୍ 2 ଦେଖିବା। ଗୋଟିଏ ଅବତଳ ଦର୍ପଣରେ ବସ୍ତୁର ସ୍ଥିତି ପି ଓ ଏଫ୍ ମଧ୍ୟରେ ରହିଲେ ପ୍ରତିବିମ୍ବର ସ୍ଥିତି କେଉଁଠାରେ ସୃଷ୍ଟି ହେବ? ଏଇଟା ପିଲାମାନେ ଦର୍ପଣର ପଛପଟେ ସୃଷ୍ଟି ହେବ। ବୁଝିହେଲା? ତାପରେ ଯେଉଁ ସରଳରେଖା ବର୍ତ୍ତୁଳାକାର ଦର୍ପଣରେ ପୋଲ ଓ ବକ୍ରତା କେନ୍ଦ୍ରକୁ ଯୋଗ କରେ, ତାହାକୁ ଦର୍ପଣର କ'ଣ କୁହାଯାଏ? ତାକୁ ପିଲାମାନେ ବକ୍ରତା ବ୍ୟାସାର୍ଦ୍ଧ ବୋଲି କୁହାଯାଏ। ବୁଝିହେଲା? ବ୍ୟାସାର୍ଦ୍ଧ ଲେଖିବା କଥା, ବ୍ୟାସାର୍ଦ୍ଧ ହୋଇଯାଇଛି। ତାପରେ ରହିଲା, ଗୋଟିଏ ଲେନ୍ସର ଫୋକସ୍ ଦୂରତାର ବିଲୋମୀକୁ କ'ଣ କହନ୍ତି? ତାକୁ କ'ଣ କୁହାଯାଏ? ଲେନ୍ସ ପାୱାର ବୋଲି କୁହାଯାଏ। ବୁଝିହେଲା? ତାପରେ ରହିଲା 4 ନମ୍ବର, ଅତ୍ୟଧିକ କ୍ଷୁଦ୍ର କଣିକା କେଉଁ ଆଲୋକକୁ ବିଚ୍ଛୁରଣ କରେ? ତ ପିଲାମାନେ, ଏଇଟା ହେବ ନୀଳ ଆଲୋକକୁ ସେ ବିଚ୍ଛୁରଣ କରିଥାଏ। ବୁଝିହେଲା? ତାପରେ ଯିବା ଆମର 5 ନମ୍ବର ପ୍ରଶ୍ନ, ପ୍ରକୃତ ସୂର୍ଯ୍ୟାସ୍ତ ଓ ଆଭାସୀ ସୂର୍ଯ୍ୟାସ୍ତ ମଧ୍ୟରେ ସମୟର ବ୍ୟବଧାନ କେତେ ସେକେଣ୍ଡ? ତ ଏଇଟା 120 ସେକେଣ୍ଡ ହେବ। ହେଲା? ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। ଆମର ୟୁନିଟ୍ ଥାର୍ଡ଼ ଯେଉଁଟା ଦେଇଛି, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। କ'ଣ କହିଛି? ମନୁଷ୍ୟ ଶରୀରରେ ଯେଉଁ ଚୟାପଚୟରୁ ଉତ୍ପନ୍ନ ବର୍ଜ୍ୟ କାହା ସହ ମିଶି ଖାଦ୍ୟନଳୀ ଭିତରକୁ ଯାଏ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ରକ୍ତ। ବୁଝିହେଲା? ତାପରେ ରହିଲା ଏଟା, ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ ଉଦ୍ଭିଦର କେଉଁଠାରେ ସଂଗୃହୀତ ହୋଇଥାଏ? ତ ପିଲାମାନେ, ଏଇଟା କମେଣ୍ଟ କରିଦେବ ଯେଉଁମାନେ ବି ଜାଣିଛ। ତାପରେ ରହିଲା, ମଧ୍ୟ ମସ୍ତିଷ୍କ ଉପର ଦୁଇଟି ପିଣ୍ଡ କେଉଁ ପ୍ରକାର ପ୍ରତିକ୍ଷେପକୁ ନିୟନ୍ତ୍ରଣ କରେ? ତ ଏଇଟା ହେବ ତୁମର ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରେ। ତାପରେ ରହିଲା 4 ନମ୍ବର ପ୍ରଶ୍ନ, ବୟସ୍କ ଲୋକର ପ୍ରତ୍ୟେକ ମାଢ଼ିରେ କର୍ତ୍ତନ ଓ ଶ୍ୱାନଦାନ୍ତ ସଂଖ୍ୟା କେତେ? ତ ପିଲାମାନେ, ଚାରିଟି କର୍ତ୍ତନ ଏବଂ ଦୁଇଟି ଶ୍ୱାନଦାନ୍ତ ଥାଏ। ବୁଝିହେଲା? ତାପରେ 5 ନମ୍ବର ଦେଇଛି, ପେନିସିଲିୟମ ପରି କବକ କେଉଁ ରେଣୁ ଦ୍ୱାରା ବଂଶବୃଦ୍ଧି କରନ୍ତି? ଏଇଟା ଯେଉଁମାନେ ଜାଣିଛ, କମେଣ୍ଟ ନିହାତି କରିଦେବ। ତାପରେ ରହିଲା ୟୁନିଟ୍ ଆଇଭି। ୟୁନିଟ୍ ଆଇଭିର ବି କିଛି ପ୍ରଶ୍ନ ଜଣା ନାହିଁ। ଅଗ୍ନାଶୟର ଆଲଫା କୋଷରୁ କ୍ଷରିତ ହରମୋନର ନାମ କ'ଣ? ଯେଉଁମାନେ ଜାଣିଛ, କମେଣ୍ଟ କରିଦେବ ୟୁନିଟ୍ ସହିତ ନମ୍ବର ଦେଇକି। ହେଲା? ତାପରେ ଉଦ୍ଭିଦରେ ଥିବା ବର୍ଣ୍ଣକଣାର ନାମ କ'ଣ? ଏଇଟା ବୋଧେ ତୁମର ହରିତ କଣା ହେବ। ହେଲା, ମୁଁ କନଫର୍ମ ନାହିଁ, ଏଇଟା ହରିତ କଣା ହେବା କଥା। ବୁଝିହେଲା? ଏଇଟା ହରିତ କଣା ହେବା କଥା। ତାପରେ ରହିଲା ତୁମର ଶୁକ୍ରାଣୁର କେଉଁ ଭାଗରେ ମାଇଟୋକଣ୍ଡ୍ରିଆ ଥାଏ? ତ ପିଲାମାନେ, ଏଇଟା ମଧ୍ୟଗଣ୍ଡ ଭିତରେ ଥାଏ। ଶୁକ୍ରାଣୁର ମଧ୍ୟଗଣ୍ଡ ଭିତରେ ମାଇଟୋକଣ୍ଡ୍ରିଆ ଥାଏ। ବୁଝିହେଲା? ତାପରେ 4 ନମ୍ବର ଦେଖ କ'ଣ କହିଛି, ଆବୃତ ବୀଜି ଉଦ୍ଭିଦ ଜନନାଂଶ ଗୁଡ଼ିକର କାହା ମଧ୍ୟରେ ଥାଏ? ଏଇଟା ତୁମେମାନେ କମେଣ୍ଟ କରିବ। ହେଲା? ମଲ୍ଟିପୁଲର ସବୁ ଆନ୍ସର୍ ଜଣାଅଛି, ସେଇଟା ସବୁ ଜଣେଇବି। ହେଲା? ଏଡ୍ସ ଆକ୍ରାନ୍ତ ବ୍ୟକ୍ତିଙ୍କ ଶରୀରରେ କେଉଁ ପ୍ରକାର ଶ୍ୱେତ ରକ୍ତ କଣିକା ସଂଖ୍ୟା ହ୍ରାସ ପାଏ? ଏଇଟା ମୁଁ ପ୍ରିଭିୟସ୍ ଭିଡ଼ିଓରେ ତୁମକୁ ଜଣାଇଥିଲି, ମନେ ପଡ଼ୁନି ଆନ୍ସର୍ଟି ତୁମର, ଟିକେ କମେଣ୍ଟ କରିଦେବ, ନହେଲେ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେବି। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମ ଗ୍ରୁପ୍ର, ଜଏନ୍ କରିନେବ। ତାପରେ ରହିଲା ମଲ୍ଟିପୁଲ୍ ଆସେସମେଣ୍ଟ ସେକ୍ସନ୍। କ'ଣ କହିଛି? ଆଲୋକର ଦ୍ୱୈତ ପ୍ରକୃତି କେଉଁ ତଥ୍ୟକୁ ବୁଝାଏ? ତ ଆଲୋକ ତରଙ୍ଗ ଓ କଣିକା ଉଭୟର ଗୁଣ ପ୍ରଦର୍ଶନ କରିବାକୁ ବୁଝାଏ। ବୁଝିହେଲା? ତାପରେ ଲେନ୍ସର ଫୋକସ୍ ଦୂରତାର ବିଲୋମୀକୁ କେଉଁ ଅକ୍ଷର ଦ୍ୱାରା ସୂଚାଯାଏ? ତ ପିଲାମାନେ, ଏଇଟା ହେବ କ୍ୟାପିଟାଲ ଏଫ୍ ଦ୍ୱାରା ସୂଚାଯାଏ। ବୁଝିପାରିଲ? ତାପରେ ଯିବା ଆମର ନେକ୍ସଟ ପ୍ରଶ୍ନକୁ। ନେକ୍ସଟ ପ୍ରଶ୍ନ କ'ଣ କହିଛି ନା 3 ନମ୍ବର, ବସ୍ତୁର ସଳଖ ଓ ସମ୍ପୂର୍ଣ୍ଣ ପ୍ରତିବିମ୍ବ ନିମନ୍ତେ ଯାନରେ କେଉଁ ଦର୍ପଣ ବ୍ୟବହାର କରାଯାଏ? ତ ପିଲାମାନେ, ଏଇଟା ହେବ କ'ଣ? ଉତ୍ତଳ ଦର୍ପଣ। ତାପରେ ରହିଲା ଲେନ୍ସ ମଧ୍ୟରେ ଆଲୋକ ରଶ୍ମି ଲେନ୍ସର କେଉଁ ଅଂଶକୁ ବଙ୍କାଇଥାଏ? ଏଇଟା କମେଣ୍ଟ କରିଦେବ। ତାପରେ କାହାର ବିକଳ୍ପ ଭାବରେ ସଂସ୍ପର୍ଶ ଲେନ୍ସରେ ବ୍ୟବହାର ହେଉଛି? ଏଇଟା ବି କମେଣ୍ଟ କରିଦେବ। ହେଲା? ତାପରେ ଦେଖିବା ୟୁନିଟ୍ 2। ୟୁନିଟ୍ 2 କ'ଣ କହିଛି?
ରକ୍ତରେ କାଲସିୟମ ଓ ଫସ୍ଫରସର ପରିମାଣକୁ ସ୍ଥିର ରଖିବାରେ ସାହାଯ୍ୟ କରୁଥିବା ହରମୋନର ନାମ କ'ଣ? ତ ଏଇଟା ହେବ ପାରାଥର୍ମୋନ, ହେଲା। ତାପରେ ରହିଲା, କେଉଁ ବଳର ପ୍ରଭାବରେ ଉଦ୍ଭିଦଠାରେ ଜିଆନୁବର୍ତ୍ତନ ଦେଖାଯାଏ? ତ ପିଲାମାନେ, ଏଇଟା ହେବ ମାଧ୍ୟାକର୍ଷଣ ବଳ। ଏଇଟା କ'ଣ ହେବ? ମାଧ୍ୟାକର୍ଷଣ ବଳ। ତାପରେ ରହିଲା 3 ନମ୍ବର, ମଧ୍ୟ ମସ୍ତିଷ୍କର ଉପର ଦୁଇଟି ପିଣ୍ଡ କେଉଁ ପ୍ରକାର ପ୍ରତିକ୍ଷେପକୁ ନିୟନ୍ତ୍ରଣ କରେ? ଏଇଟା ସେଇ ସମାନ ରିପିଟ୍ ହେଇଛି, ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରେ। ଆଚ୍ଛା ପିଲାମାନେ, ଯଦି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଲାଇକ୍ କରିନ, ଲାଇକ୍ କରିଦିଅ ଏବଂ ସେୟାର କରିଦିଅ। ଆଗକୁ ବଢ଼ିବା ଆଗରୁ ସମସ୍ତେ ସେୟାର କରିଦିଅ ନିଜ ସାଙ୍ଗସାଥୀଙ୍କ ସହିତ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ହେଲା। ତୁମେ ଜମାରୁ ସବସ୍କ୍ରାଇବ୍ କରୁନ, ସବସ୍କ୍ରାଇବ୍ କର ଚ୍ୟାନେଲଟିକୁ ଏବଂ ଟେଲିଗ୍ରାମ ଗ୍ରୁପରେ ବି ଜଏନ୍ କରିନିଅ, ବୁଝିହେଲା? ତାପରେ ରହିଲା 4 ନମ୍ବର, ଏମିବା ରେଚନ ପ୍ରକ୍ରିୟା କାହା ଦ୍ୱାରା ସମ୍ପାଦନ କରେ? ତ ପ୍ଲାଜମା ଓ ସଂକୋଚନ ଧାନୀ ଦ୍ୱାରା ସେ କ'ଣ କରେ ନା ସମ୍ପାଦନ କରେ, ବୁଝିହେଲା? ତାପରେ 5 ନମ୍ବର କହିଛି, ଉଦ୍ଭିଦରେ ଷ୍ଟୋମାଟା ଶ୍ୱାସକ୍ରିୟା ବ୍ୟତୀତ ଅନ୍ୟ କେଉଁ ଅଙ୍ଗ ପରି କାର୍ଯ୍ୟ କରିଥାଏ? ତ ପିଲାମାନେ, ଏଇଟା ହେବ ରେଚନ ଅଙ୍ଗ ଭଳି କାର୍ଯ୍ୟ କରିଥାଏ, ବୁଝିହେଲା? ତାପରେ ଯିବା ଆମର ୟୁନିଟ୍ ଥାର୍ଡର ପ୍ରଶ୍ନକୁ ଦେଖିବା। ଏଠି ଉପଯୁକ୍ତ ଯୋଡ଼ି ବାଛି ମିଳନ କର ଦେଇଛି। ତ ଏଠି ଦେଖ, ତୁମର କ'ଣ ହେବ? ମୁଁ ଅଲରେଡ଼ି ଗାର ଦେଇଦେଇଛି। ସ୍ନାୟୁ କୋଷ ତୁମର କ'ଣ ହେବ? ଏସିଟିଲ୍ କୋଲିନକୁ ଆସିବ। କେଉଁଠାକୁ ଆସିବ? ଏସିଟିଲ୍ କୋଲିନକୁ। ଚର୍ମ କେଉଁଠାକୁ ଯିବ ପିଲାମାନେ? ସ୍ୱେଦ ଗ୍ରନ୍ଥିକୁ ଆସିବ, ହେଲା। ତାପରେ ରହିଲା ଲାଳ ଗ୍ରନ୍ଥି। ଦେଖ, ଲାଳ ଗ୍ରନ୍ଥି କେଉଁଠାକୁ ଯିବ ପିଲାମାନେ? ଲାଳ ଗ୍ରନ୍ଥି ଯକୃତକୁ ଯିବ, ହେଲା, ବୁଝିହେଲା? ତାପରେ ମିଶ୍ରିତ ଗ୍ରନ୍ଥି କେଉଁଠାକୁ ଯିବ? ମିଶ୍ରିତ ଗ୍ରନ୍ଥି ତୁମର ଯିବ ଅଗ୍ନାଶୟକୁ ଯିବ। କେଉଁଠାକୁ? ଅଗ୍ନାଶୟକୁ। ସେମିତି ବହିସ୍ରାବୀ ଗ୍ରନ୍ଥ ଏଇଟା କେଉଁଠାକୁ ଯିବ ନା ଏନଜାଇମ୍ ପାଖକୁ ଯିବ, ବୁଝିହେଲା? ତ ୟୁନିଟ୍ ଥାର୍ଡ ସମସ୍ତେ ଜାଣିନେଲ। ଏବେ ୟୁନିଟ୍ ଆଇଭିକୁ ଆମେ ଯିବା। ୟୁନିଟ୍ ଆଇଭି ଆମର କ'ଣ କହିଛି ଦେଖ, ୟୁନିଟ୍ ଆଇଭିରୁ ଦେଖିନେବା। ଅବତଳ ଲେନ୍ସ। ଅବତଳ ଲେନ୍ସ କ'ଣ? ଅପସାରୀ ଲେନ୍ସ ପାଖକୁ ଯିବ। ଦେଖ, ହୁଏତ ଭଲ ଭାବରେ ଦେଖାଯାଉନଥିବ, ମୁଁ ଯାହା କହୁଛି ସେଟାକୁ ଶୁଣିନିଅ, ହେଲା। ତାପରେ ରହିଲା ଉତ୍ତଳ ଲେନ୍ସ। ଉତ୍ତଳ ଲେନ୍ସ କ'ଣ ନା ପଜିଟିଭ୍ ଫୋକସ୍ ଦୂରତା। ତାପରେ ରହିଲା ଆଲୋକ ସମ୍ବେଦନ ସେଲ୍, ଏଇଟା କ'ଣ? ମୁକୁରିକା। ଏଇଟା କ'ଣ ହେବ? ମୁକୁରିକା। ତାପରେ ଆଲୋକ ପ୍ରକୀର୍ଣ୍ଣନ, ଏଇଟା କ'ଣ ହେବ? ଇନ୍ଦ୍ରଧନୁ, ବୁଝିହେଲା? ଆଲୋକର ପ୍ରକୀର୍ଣ୍ଣନ ଦ୍ୱାରା ଏଇଟା ହେଇଥାଏ। ତାପରେ ପାୱାର କ'ଣ ହେବ? ଡାୟପ୍ଟର ହେବ, ବୁଝିହେଲା? ତାପରେ ଯିବା ଏସ୍ପିରେସନାଲ କମ୍ପୋନେଣ୍ଟ। ଏସ୍ପିରେସନାଲ କମ୍ପୋନେଣ୍ଟ କ'ଣ କହିଛି? ବର୍ତ୍ତୁଳାକାର ଦର୍ପଣର ଫୋକସ୍ ନିୟନ୍ତ୍ରଣ କରେ। ପ୍ରକଳ୍ପ ମାଧ୍ୟମରେ ଏଇଟା ଆମକୁ ଦର୍ଶାଇବାକୁ କହିଛି, ବୁଝିହେଲା? ତାପରେ ରହିଲା ମନ୍ଦାର ଫୁଲର ଜନନ ଅଂଶକୁ ଅଲଗା କରି ଚିହ୍ନଟ କର। ଏଇଟା ତୁମର ଦୁଇଟା ତୁମର ଆସ୍ପିରେସନାଲ କମ୍ପୋନେଣ୍ଟ ରହିଛି। ଯଦି ଏହାର ଆନ୍ସର ବି ତୁମକୁ ଦରକାର, ତାହେଲେ କମେଣ୍ଟ କରିକି ମୋତେ ନିହାତି ଜଣାଇବ। ଏବଂ ପିଲାମାନେ, ଏ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବ। ମୁଁ ହୁଏତ ବହୁତ ଗୁଡ଼ିଏ କୋଶ୍ଚିନ୍ ଆନ୍ସର ତୁମମାନଙ୍କୁ ଏଠାରେ ଦେଇପାରିନି, ସେଟା ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି। ଟେଲିଗ୍ରାମ ଗ୍ରୁପରେ ଜଏନ୍ କର ସମସ୍ତେ। ଆଉ ଗୋଟେ କଥା ପିଲାମାନେ, ଯେଉଁମାନେ ଆମର ସେଇ ସିଲେକ୍ସନ୍ କୋଶ୍ଚିନ୍ ଗ୍ରୁପରେ ଜଏନ୍ ହେବାକୁ ଚାହୁଁଛ, ମାତ୍ର 99 ରୁପିଜ୍ ପେମେଣ୍ଟ କରି ଜଏନ୍ କରିପାରିବ। ସେଥିପାଇଁ ଆମର ଯେଉଁ ନମ୍ବର ରହିଲା 6372065927, ଏହି ହ୍ୱାଟ୍ସଆପ୍ ନମ୍ବର ଯୋଗେ ଯୋଗାଯୋଗ କରିପାରିବ। ଏବଂ ଆନ୍ଥେର ଏକ୍ଜାମ୍ ଯଦି ତୁମେ ଦେବାକୁ ଚାହୁଁଛ, ତାର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ ଦେଇଦେବି, ସେଟା ରେଜିଷ୍ଟ୍ରେସନ୍ କରିକି ତୁମେ ଦେଇପାରିବ, ଯେଉଁଠାରେ ତୁମକୁ 1 ଲାଖ ଯାଏଁ କ୍ୟାସ୍ ପ୍ରାଇଜ୍ ମିଳିବାର ସମ୍ଭାବନା ରହିଛି। ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ସାହିତ୍ୟର ଯଦି ଭିଡ଼ିଓ ଦେଖିନାହ, ତାହେଲେ ସାହିତ୍ୟର ବି ତୁମକୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଇଟା ବି ଯାଇକି ଦେଖିନେବ। ଧନ୍ୟବାଦ। See you next video. Thank you.